ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବି ବଢୁଛି ସସ୍ପେନ୍ସ। ଦିନ ଯେତିକି ଗଡୁଛି, ରହସ୍ୟ ସେତିକି ବଢୁଛି। କ୍ରାଇମବ୍ରାଞ୍ଚ ଟିମ୍ ସହ ପୋଲିସର ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଥିଲେ ବି କୌଣସି କୂଳ କିନାରାରେ ପହଞ୍ଚି ପାରୁନାହାନ୍ତି ତଦନ୍ତକାରୀ ଟିମ୍। ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଅଧିକ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। କେମିତି ସୌମ୍ୟଙ୍କ ମୃତ୍ୟୁ ହେଲା, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ ବାସଭବନରେ ପୁଙ୍ଖାନୁପୁଙ୍ଖ ଭାବରେ ଟିମ୍ ଅନୁଧ୍ୟାନ କରିଛି। ସେପଟେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଗୋଟିଏ ପରେ ଗୋଟିଏ ଚିଠି ସସ୍ପେନ୍ସ ବଢ଼ାଇବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବରେ ପୁରା ଘଟଣା ରହସ୍ୟ ଘେରରେ ରହିଛି ଏବଂ ଗଜପତି ପୋଲିସ ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଚଳାଇଛି, ତ କିଛି ଆମେ କହିପାରିବା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ ପ୍ରକୃତରେ କିଭଳି ଭାବରେ ପୋଡ଼ି ହେଲେ ସୌମ୍ୟରଞ୍ଜନ, କିଭଳି ଅଗ୍ନିକାଣ୍ଡ ଘଟିଥିଲା। ତ ବର୍ତ୍ତମାନ ତଦନ୍ତ କୋଉ ଆଡ଼କୁ ଅଗ୍ରସର ହେଉଛି ବା କେଉଁ ସବୁ ଦିଗକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍?
ନିଶ୍ଚିତ ସୁନିତା, ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ନେଇକି ଯଦି ତର୍ଜମା କରିବା, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ଯାହା ସବୁ ତଦନ୍ତକାରୀ ଟିମ୍ଙ୍କ ହାତରେ ତଥ୍ୟ ଲାଗିଛି, ଯେ ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି, ତ ଏସବୁ ସତ୍ତ୍ୱେ ମଧ୍ୟ ତଦନ୍ତକାରୀ ଟିମ୍ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି। ଏଥିପାଇଁ ଯେ ସୌମ୍ୟ ରଞ୍ଜନଙ୍କର ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ, ସେଥିରେ ପ୍ରତିବନ୍ଧକ ସାଜୁଛି। ଯଦି ପୁରା ଘଟଣା ଦେଖିବା, ଦେଖନ୍ତୁ, ଗୋଟିଏ ପଟେ ବିଦ୍ୟାଭାରତୀଙ୍କ କଥା ଦେଖିବା, ବିଦ୍ୟାଭାରତୀ ସିଧାସଳଖ ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ, ଯାହା ତାଙ୍କର ଅଡିଓ ଭାଇରାଲ ଖୁଲାସା କରିଛି, ଯାହା ତାଙ୍କର ଦୁଇଟି ଚିଠି ଖୁଲାସା କରିଛି। ତ ତାକୁ ଯଦି ଆମେ ସତ୍ୟ ମଣିବା, ତାହେଲେ କାହିଁକି ଏ ପ୍ରକାର ଅଘଟଣ ଘଟିବା ପରେ ସୌମ୍ୟରଞ୍ଜନ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯେ ମୋର ସ୍ତ୍ରୀଙ୍କର କୌଣସି ଭୂମିକା ନାହିଁ, ଅସାବଧାନତା ହେତୁ ମୁଁ ଏ ପ୍ରକାର ପୋଡ଼ିଗଲି? ତ ନିଶ୍ଚିତରେ ଆମେ କହିପାରିବା, ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା, ଯାହା ବର୍ତ୍ତମାନ ତଦନ୍ତ ଆଗେଇଛି, ଯାହା ବର୍ତ୍ତମାନ ତଥ୍ୟ ଖୁଲାସା ହଉଛି ଯେ ସୌମ୍ୟରଞ୍ଜନ ନିଜର ଗୋଟେ ବଡ ସାକ୍ରିଫାଇସ୍ କରିଛନ୍ତି। ପୁରା ଘଟଣା ସମ୍ପର୍କରେ ସେ ଅବଗତ ଥିଲେ। ନିଶ୍ଚିତ ରୂପେ ତାହା ତାଙ୍କୁ ଗୋଟେ ମେଣ୍ଟାଲ ଟର୍ଚର ମଧ୍ୟ ଗୋଟେ ପ୍ରକାର ଦଉଥିଲା। ତଥାପି ସେ ଏ ପ୍ରକାର ବୟାନ ଦେଇଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀରେ ଏ ପ୍ରକାର ବୟାନ ଦେଇଛନ୍ତି। ତ ଏଥିରୁ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ରୂପେ ସେ ଗୋଟେ ମାନସିକ ଚାପରେ ଥିଲେ, ତଥାପି ଘଟଣା ପରେ ସେ ଅନେକ କିଛି ତଥ୍ୟକୁ ଲୁଚାଇ ଦେଇଛନ୍ତି। ଦେଖନ୍ତୁ, ଯଦି ଆମେ ସେ ଚିଠିକୁ ନେଇକି ଯଦି ଆମେ ତଦନ୍ତକୁ ଯଦି ଆମେ ଲିଡ୍ କରିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ କୋଉଠି ନା କୋଉଠି ମାନସିକ ଚାପରେ ଥିଲେ ବିଦ୍ୟାଭାରତୀ, ଆଉ ତା ସହିତ ନିଜେ ସୌମ୍ୟରଞ୍ଜନ ମଧ୍ୟ ମାନସିକ ଚାପରେ ଥିଲେ। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଖୁଲାସା କରିଛନ୍ତି ଯେ ବୟାନ ଦେଇଛନ୍ତି ଯେ ଅନେକ ଗୁଡ଼ିଏ ତଥ୍ୟ ତାଙ୍କର ହାତରେ ଲାଗିଛି, ଅର୍ଥାତ୍ ତଦନ୍ତକାରୀ ଟିମର ହାତରେ ଲାଗିଛି, ଆଉ ନିଶ୍ଚିତ ରୂପେ ତାର ଖୁଲାସା କରାଯିବ ଅତି ଶୀଘ୍ର ଯେ ପ୍ରକୃତରେ ମୃତ୍ୟୁର କାରଣ କଣ। କିନ୍ତୁ ଏକଥା ସ୍ପଷ୍ଟ ଯେ ଘର ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଘର ଭିତରେ ହିଁ ସେ ପୋଡି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ମେଡିକାଲରେ ତାଙ୍କର ଯୋଉ ମୃତ୍ୟୁ ଘଟିଛି, ତ ତାକୁ ନେଇକି ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ଗୋଟେ ଏଙ୍ଗେଲ ଆସୁଛି, ବିଭିନ୍ନ ପ୍ରକାର ଗୋଟେ ସସ୍ପେନ୍ସ ମଧ୍ୟ ସୃଷ୍ଟି ହଉଛି, କାହିଁକି ଆମ୍ବୁଲାନ୍ସ ଗାଡିକୁ ଅଟକା ଯାଇଥିଲା, ତ ସେ କଥା ମଧ୍ୟ ହୁଏତ ହେଇଥାଇପାରେ। ଯେତେବେଳେ ତାଙ୍କର ପଦସ୍ଥ ଅଧିକାରୀ ତାକୁ ନେଇକି ଯେତେବେଳେ ପ୍ରଶ୍ନ କରିବେ, ତାର ମଧ୍ୟ ତଦନ୍ତ ହେଇପାରିବ, ତାର ମଧ୍ୟ ଖୁଲାସା ହେଇପାରିବ ଯେ ପ୍ରକୃତରେ କିଏ କୌଣସି ଆଟେଣ୍ଡାଣ୍ଟକୁ ସେ ଗାଡିରେ ବସେଇବା ପାଇଁ କିଛି ସମୟ ପାଇଁ ସେଠି ଗାଡି ଅଟକା ହେଇଥିଲା ନା ଅନ୍ୟ କାରଣ ଅନ୍ୟ କୌଣସି କାରଣ ହୋଇନପାରେ। କାରଣ ଯେତେବେଳେ ଜଣେ ପୋଡି ହୋଇଛନ୍ତି, ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲରେ ଟ୍ରିଟମେଣ୍ଟ କରାହଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ସିଫ୍ଟ କରାହଉଛି, ବ୍ରହ୍ମପୁର ହେଇକି ଭୁବନେଶ୍ୱର ସିଫ୍ଟ କରାହଉଛି, ସେତେବେଳେ ଅନ୍ୟ କୌଣସି କାରଣ ହୋଇନପାରେ। ତ ଏଣୁ ଯେହେତୁ ସାଧାରଣ ଲୋକଙ୍କର ଯୋଉ ଆବେଗ, ସାଧାରଣ ଲୋକଙ୍କର ଯୋଉ ଉତ୍କଣ୍ଠା, ତାକୁ ଦୃଷ୍ଟିରେ ନ ରଖି ପୋଲିସ ଯଦି ନିରପେକ୍ଷତା ଭାବେ ଯଦି ତଦନ୍ତ କରେ, କାରଣ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ବି ମଧ୍ୟ ଯାହା ଏକ୍ସପର୍ଟ କହୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କୌଣସି ଖୁଲାସା କରିପାରିବନି ଏ ଦିଗରେ ଯେ ପ୍ରକୃତରେ ସେ ନିଜେ କିରୋସିନ ଢାଳି ହେଇକି ତାଙ୍କର ମୃତ୍ୟୁ ଘଟିଛି କି ତାଙ୍କ ଦେହରେ କିଏ ଢାଳିଛି, କି ଢାଳିଛନ୍ତି କି ଅସାବଧାନତା ହେତୁ ଢାଳିଛି, ସେ କଥା ମଧ୍ୟ ସ୍ପଷ୍ଟ ହେଇପାରିବନି। ଏଣୁ ଇଏ ଗୋଟେ
ପ୍ରକାଶ, ଆପଣ କହୁଛନ୍ତି ତଦନ୍ତ ଚାଲିଛି ଏବଂ ଜୋରସୋରରେ ଚାଲିଛି, କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗଜପତି ପୋଲିସ ତଦନ୍ତ ଚଳାଇଛନ୍ତି ଏବଂ ପ୍ରକୃତ ସତ କଣ ତାହା ନିହାତି ଭାବରେ ସାମ୍ନାକୁ ଆସିବା ଦରକାର, ସମସ୍ତଙ୍କର ସେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।